Good evening, everyone. Rainy season is my favorite season. ତା ରିଜନ୍ ହେଲା, ସବୁ ଜିନିଷ ଧୋଇ ହେଇକିରି କ୍ଲିଅର ପିକ୍ଚର କାମର ଜଣା ପଡ଼ିଯାଏ। କେଉଁ ଡିପାର୍ଟମେଣ୍ଟ, କେଉଁ ଲୋକ କେଉଁ ପ୍ରକାରର କାମ କଲା ଆଉ ଠିକରେ କଲା କି ନାହିଁ, କ୍ଲାରିଟିରେ ଜଣା ପଡ଼ିଯାଏ। ଆଉ ରେନି ସିଜନରେ ଏଇ ଜିନିଷଟା ଉଜାଗର ହେବାଟା ଉପରବାଲା ନ୍ୟାଚୁରାଲି ଆମ ପାଇଁ ରଖିଦେଇଛି। Hindustan Aeronautics Limited, Engine Division, Koraput, a Navratna awarded public sector undertaking, Sunabeda ଟାଉନସିପ୍ରେ establish ହେଇଛି। ସୁନାବେଡ଼ା ଟାଉନସିପ୍ରେ ବିଭିନ୍ନ କ୍ଷେତ୍ରର ଏଷ୍ଟାବ୍ଲିଶମେଣ୍ଟ, ରେସିଡେନ୍ସିଆଲ ହାଉସେସ୍ଠୁ ନେଇକିରି ଆମର ମାର୍କେଟ କମ୍ପ୍ଲେକ୍ସ ଗୁଡ଼ା ତିଆରି ହେଇଛି to ease out the requirement of the people who are dependent on the factory, and the factory is dependent on them to milk out their working capability properly and uplift the organization to take a position of a Navratna awarded public sector undertaking. କିନ୍ତୁ ପରନ୍ତୁ ମୋତେ ଗୋଟେ ଜିନିଷ କୁହନ୍ତୁ, ଆମର ଯେତେବେଳେ ସୁନାବେଡ଼ାରେ ମାର୍କେଟ କମ୍ପ୍ଲେକ୍ସ ଗୁଡ଼ା ତିଆରି ହେଲା, ଭେରିୟସ୍ ସପକିପର୍ସ ଗୁଡ଼ା ଦୋକାନ ଗୁଡ଼ା ନେଲେ ରେଣ୍ଟରେ। କାଠୁ ନେଲେ? HL ମ୍ୟାନେଜମେଣ୍ଟଠୁ ନେଲେ, ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି। ବୁଝିଯାଆନ୍ତୁ ଇନଡାଇରେକ୍ଟଲିର ମିନିଂ କ'ଣ, ତାପରେ ଅନ୍ୟ ପାଠ ଅଛି। Whether it is not the responsibility of the HL management to provide them proper things to carry out their business as per Rental Act? ତାଙ୍କୁ ସବୁ ପ୍ରକାରର ଜିନିଷ ଦେବାର ଦାୟିତ୍ୱ କାହାର? HLର କି ସେମାନେ ତାଙ୍କର ବ୍ୟବସ୍ଥା ନିଜେ କରିବେ? ଯଦି ସେମିତି, ସେମାନେ ଭଡ଼ା ବି କଲେକ୍ସନ କରିବା କଥା ନୁହଁ। ହଁ ୟା ନା, ମୋତେ କୁହନ୍ତୁ। ତା ଉପରେ 2 ବର୍ଷ ହେଲା Y zone market complex establish ହେଇଛି। ୱାଇ ଜୋନ୍ ମାର୍କେଟ କମ୍ପ୍ଲେକ୍ସର ଭେରିୟସ୍ ଜାଗାରୁ, ଦୋକାନ ଗୁଡ଼ାର ଭେରିୟସ୍ ଜାଗାରୁ ପାଣି ଗଳୁଛି, କାନ୍ଥ ଫାଟିଗଲାଣି, ଆପଣଙ୍କର ଫ୍ଲୋର ସିପେଜ ହେଉଛି, ଆପଣଙ୍କର କାନ୍ଥ ଗୁଡ଼ାରେ ସିପେଜ ହେଇକିରି ଇଲେକ୍ଟ୍ରିକାଲ ୱାୟାରିଂ ବୋର୍ଡ଼ ଯେଉଁଠି ରହିଛି, ସେଇ ଜଙ୍କସନ୍ ବକ୍ସରେ ସର୍ଟ ସର୍କିଟ୍ ହେବାର ସମ୍ଭାବନା ରହିଛି। ଇଭେନ୍ ସେଇ ପାଖାପାଖି ନେକେଡ୍ ୱାୟାରର କଣ୍ଟାକ୍ଟରେ ଆସିକିରି ଗୋଟିଏ ମଇଁଷି ଇଲେକ୍ଟ୍ରିକ୍ୟୁଟେଡ୍ ହେଇସାରିଲାଣି, ଯେଉଁଟା ସମସ୍ତଙ୍କୁ ଜଣା। ତା ଉପରେ ପ୍ରପର ସାନିଟେରୀ ଏଷ୍ଟାବ୍ଲିଶମେଣ୍ଟସ୍ ଗୁଡ଼ା ନାହିଁ। That is, କିଏ ଯଦି ଆସିଲା ସେଇଠି ଟଏଲେଟ୍ ଯଦି ଲାଗିଲା କୌଣସି କାରଣରୁ, ସେ ଯିବ କେମିତି? କ'ଣ HL ମ୍ୟାନେଜମେଣ୍ଟର ଯେଉଁ ଅଫିସିଆଲ୍ସ ଗୁଡ଼ା ଅଛନ୍ତି, ତାଙ୍କର ମାଇଣ୍ଡ ଏତେ ଡାଉନଗ୍ରେଡ୍ ହେଇସାରିଲାଣି କି ଯେ they can't think these all things? ଆଉ ସେ ଜାଗା ଗୁଡ଼ା କେତେ ସଫାସୁତୁରା ରଖିଛନ୍ତି? ଆଉ town maintenance department of the civil department of HL Sunabeda କେଉଁ ହିସାବରେ କାମ କରୁଛି, ସେଟା ମୁଁ ନ କହିବାଟା ବେଟର। କିନ୍ତୁ କାଲି ଯଦି କେଉଁ ଗୋଟେ ଛୋଟ ପିଲା ଆସିଲା କି କିଏ ଯଦି ଯାଇକିରି ଇଲେକ୍ଟ୍ରିକ୍ୟୁଟେଡ୍ ହେଇକି ମଲା, କି କେଉଁ ସପକିପରଟେ ଇଲେକ୍ଟ୍ରିକ୍ୟୁଟେଡ୍ ହେଇକି ମଲା, କି ଛାତ ଭୁଷୁଡ଼ିକିରି ପଡ଼ିଲା, କିଏ ଦାୟିତ୍ୱ ନେବ ସେ ଟାଇପ୍ର ମିସ୍ହ୍ୟାପେନିଙ୍ଗସ୍ ପାଇଁ? For this reason safety standard ଗୁଡ଼ା ଅଲରେଡ଼ି ପରା ଲେଖା ହେଇଛି before providing shops and other things to people. ଆଉ ରେଣ୍ଟାଲ ଆକ୍ଟର ସବୁ କ୍ଲଜେସଟା ଆପଣମାନେ ଭାୟୋଲେଟ୍ କରୁଛନ୍ତି, ତ ଆପଣ ଅର୍ଗାନାଇଜେସନ୍ ଏଗେନଷ୍ଟରେ suitable fine and suitable imprisonment କାହିଁକି ନିଆ ନଯିବ, ମୋତେ ଦୟା କରିକି କୁହନ୍ତୁ। ଆଉ 29 ତାରିଖରେ ଏଚ୍ଏଲ୍ରେ ଲେବର ୟୁନିୟନ ଇଲେକ୍ସନ୍ ଅଛି, ଏମ୍ପ୍ଲୟିଜ୍ ୟୁନିୟନ ଇଲେକ୍ସନ୍ ଅଛି। ତ ଏଇ ସବୁ ଜିନିଷ ଉପରେ କେତେ ଜଣ ଡିସ୍କସ୍ କରୁଛନ୍ତି? ସ୍ମାର୍ଟ ଟାଉନସିପ୍ରେ ଏମିତି ଜିନିଷ ରହିବାଟା ଠିକ୍ କି ଭୁଲ, ଦୟା କରିକି କମେଣ୍ଟରେ ଲେଖନ୍ତୁ। ଆଣ୍ଡ ମୋର୍ ଇମ୍ପୋର୍ଟାଣ୍ଟଲି, ଆଉ ଥରେ ରିପିଟ୍ କରୁଛି, କାଲି ଯଦି କିଛି ମିସ୍ ହ୍ୟାପେନିଂ ହେଲା, ଏସବୁ ଦୋକାନ ଗୁଡ଼ାର ଅବସ୍ଥା ଦେଖୁଛି ମୁଁ, ଇଭେନ୍ ସେଣ୍ଟ୍ରାଲ ମାର୍କେଟର ଦୋକାନ ଅବସ୍ଥା ବି ଠିକ୍ ନାହିଁ, ଷ୍ଟାଡିୟମ କମ୍ପ୍ଲେକ୍ସର ଦୋକାନ ଅବସ୍ଥା ଗୁଡ଼ା ଠିକ୍ ନାହିଁ, ମିଲନ ମାର୍କେଟ ଗୁଡ଼ାର ଦୋକାନ ଅବସ୍ଥା ଠିକ୍ ନାହିଁ, ଆର୍ଜୋନ ମାର୍କେଟ, ରସିଆନ ମାର୍କେଟ, ଯେତିକି ବି ମାର୍କେଟ କମ୍ପ୍ଲେକ୍ସେସ୍ ଗୁଡ଼ା ଏଚ୍ଏଲ୍ ସାରା ଅଛି, କୌଣସି ମାର୍କେଟ କମ୍ପ୍ଲେକ୍ସେସ୍ର ଦୋକାନ ଅବସ୍ଥା ଗୁଡ଼ା ଠିକ୍ ନାହିଁ। ତ ୟା ଉପରେ ଦି ମ୍ୟାନେଜମେଣ୍ଟ ଟିମ୍ କେତେ ଦୂର ପର୍ଯ୍ୟନ୍ତ କାମ କରୁଛନ୍ତି କି ଭବାନୀ ମୈତ୍ର ଯେମିତି ଧରା ପଡ଼ିଥିଲେ, ସେମିତି ଲୋକ ଗୁଡ଼ା ଭର୍ତ୍ତି ପଡ଼ିଛନ୍ତି to carry out this corruption, because nobody is questioning where the public money is going on and where the public money is invested, due to which ସେ ସବୁ ପଇସା ଗୁଡ଼ା ହଜମ କରିବାରେ ସୁଇଟେବଲ୍ ଲୋକ ଗୁଡ଼ା ଲାଗିଛନ୍ତି। ଭିଡ଼ିଓ ଯଦି ସେୟାର କରିବା ଲାୟକ ଅଛି, ସେୟାର କରନ୍ତୁ। ଫେସବୁକ୍ ପେଜରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। Till then, enjoy the rain and stay safe.